ହାପି ରାମନବମୀ। ପ୍ରଭୁ ଶ୍ରୀରାମଙ୍କ ଜନ୍ମଦିନରେ ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମେ ବହୁତ ଭାଗ୍ୟବାନ ଯେ ଆମରି ଘର ସାମ୍ନାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି। ସେଠିକି ଆମେ ଆଜି ଜନ୍ମଦିନ ପାଳନ ପାଇଁ ଯିବୁ। ସକାଳୁ ସକାଳୁ ସାନ ବାବୁ ମୁଁ ଗୋଟିଏ ଥର ଯାଇ ଦର୍ଶନ କରି ଆସିଥିଲୁ। ଏବେ ପୁଣି 11ଟା ବେଳେ ଜନ୍ମଦିନର ଉତ୍ସବ ଆରମ୍ଭ ହେବ। ସମସ୍ତେ ଆଗ୍ରହର ସହିତ ମନ୍ଦିରରେ ଏକାଠି ହେଇସାରିଲେଣି। ଏବେ ନୀତି ନିୟମ ସହିତ ପ୍ରଭୁଙ୍କର ଜନ୍ମଦିନ ଉତ୍ସବ ଆରମ୍ଭ ହେବ। ପ୍ରତ୍ୟେକ ବର୍ଷ ଆମର ଏଠି ରାମନବମୀ ଉତ୍ସବ ପାଳନ ହୁଏ। କେମିତି ଭାବରେ ବିଧିବିଧାନ ସହିତ ପ୍ରଭୁଙ୍କ ଜନ୍ମ ଉତ୍ସବ ହୁଏ, ପୂଜା ହୋମ ଟିକେ ଦେଖିନେବା। ଏସବୁ ଦେଖିବାର ତ ସମସ୍ତଙ୍କ ଭାଗ୍ୟ ନଥାଏ, ହେଲେ ଆମ ଭାଗ୍ୟରେ ଅଛି। ଆମେ ପ୍ରତ୍ୟେକ ବର୍ଷ ଦେଖୁ, କାହିଁକିନା ଆମ ଘର ସାମ୍ନାରେ ମନ୍ଦିର ହେଇଥିବାରୁ ଆମେ ସବୁ ନୀତି ନିୟମ ଆଗରେ ଦେଖିପାରୁ। ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ ସମସ୍ତେ କେଉଁଭଳି ଭାବରେ ପ୍ରଭୁଙ୍କ ଭକ୍ତିରେ ମଜି ଯାଇଛନ୍ତି। ଜନ୍ମ ପରେ ପ୍ରଭୁ 5 ଦିନ ଧରି ଗାଁ ଦାଣ୍ଡରେ ବୁଲିବେ। ବାହାରେ ରହି ଯାତ୍ରା ବଡ଼ ଧରଣର ହେବ, ତାପରେ ମନ୍ଦିରକୁ ଯିବେ।